ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମ ଗାଁରେ ଆଜି ପ୍ରଥମ କରି ଲାଗିବ ଜଣଙ୍କ ଘରେ, ଭାଇଙ୍କ ଘରେ କ୍ୟାସ୍ରେ ଲାଗୁଛି ଟୋଟାଲ୍ 3 କିଲୋୱାଟ୍ର ସୋଲାର, ଯେଉଁଟାକି ଆମର ସୋଲାର ସିଷ୍ଟମ୍ ଲାଗୁଛି, ଅନଗ୍ରିଡ଼ ସୋଲାର ସିଷ୍ଟମ୍। ଦେଖନ୍ତୁ, ଗାଡ଼ି ଆସିକି ପହଞ୍ଚି ଯାଇଛି। ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି କିଛିଟା, ଆପଣ କେମିତି ଆପ୍ଲାଏ କରିବେ। ଆପଣମାନେ ଦେଖନ୍ତୁ, ଆପଣମାନେ ଚାହିଁବେ ଯଦି ଆମ ସହିତ ଯୋଗାଯୋଗ କରିକି ଆମେ ବି ଲଗେଇ ପାରିବୁ। ଆଉ 3 କିଲୋୱାଟ୍, 2 କିଲୋୱାଟ୍ ଯାହା କହିବେ। କିନ୍ତୁ 1 କିଲୋୱାଟ୍ ଯେଉଁ 5639 ସ୍କିମ୍ଟା କେବଳ ନିଜ ଏରିଆରେ ଭେଣ୍ଡର ନେଇଥିବେ, ଆପଣଙ୍କ ଏରିଆରେ ସେଇ ଭେଣ୍ଡର ହିଁ ଲଗାଇ ପାରିବେ। କିନ୍ତୁ 2 କିଲୋୱାଟ୍, 3 କିଲୋୱାଟ୍ ସମସ୍ତେ ସବୁଠି ଲଗାଇ ପାରିବେ। ତ ୟାର ସ୍କିମ୍ଟା ହେଲା, ଆମର ଖର୍ଚ୍ଚ ହେଉଛି 2,10,000, ଲକ୍ଷେ 38 ଆସୁଛି ୟାର ଗଭର୍ଣ୍ଣମେଣ୍ଟ ସବସିଡ଼ି, ଆଉ ବାକି ଇଫେକ୍ଟିଭ୍ ପ୍ରାଇସ୍ ଯେଉଁଟାକି ହେଲା 72,000, ସେଇଟା ଆପଣମାନଙ୍କୁ ସୁଝିବାକୁ ପଡ଼ିବ। ଆଉ ତା'ର ଅଛି, ତା'ର ଡିଟେଲ୍ସ ମୁଁ ପୁରା କହିଦେଉଛି ଆପଣ ଦେଖନ୍ତୁ। 2,10,000 ଯଦି ଖର୍ଚ୍ଚ ହେଲା, ତ ମାସେ ଦେଢ଼ ମାସ ଭିତରେ ଆପଣଙ୍କର ଲକ୍ଷେ 38 ସବସିଡ଼ି ପଳେଇ ଆସିବ। ସେଥିରୁ ଆକ୍ଚୁଆଲି 2 ଲକ୍ଷ 10ରୁ ଲୋନ୍ ହେଉଛି 189, ମାନେ 1,89,000 ମ୍ୟାକ୍ସିମମ୍ ଲୋନ୍ ହେଉଛି। ଆଉ 21,000ଟା ଆପଣମାନଙ୍କୁ ହାତରୁ ଦେବାକୁ ପଡ଼ିବ। ଟୋଟାଲ୍ ମିଶେଇକି କଷ୍ଟ ହେଉଛି 2,10,000। ଦେଖନ୍ତୁ, ଲୋନ୍ କଲେ ଗୋଟିଏ ଫାଇଦା ହେଉଛି, ଆପଣମାନେ ଜାଣିଥିବେ, ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଲକ୍ଷେ ଟଙ୍କା ବି ଲୋନ୍ ମିଳୁନି। ଆପଣ ୟା ସାହାଯ୍ୟରେ ଲୋନ୍ ବି କରିପାରିବେ, ପ୍ଲସ୍ ଆପଣଙ୍କର ସୋଲାର ବି ଘରେ ଲାଗିପାରିବ। ଯାହାର ପଇସା ରିକ୍ୱାରମେଣ୍ଟ ଅଛି, ଲୋନ୍ ରିକ୍ୱାରମେଣ୍ଟ ଅଛି କି ଲୋନ୍ ମିଳୁନି ବ୍ୟାଙ୍କ ଦୌଡ଼ି ଦୌଡ଼ି, କିନ୍ତୁ ଏଇ ଉପାୟରେ କଲେ ଆପଣମାନଙ୍କୁ ଲୋନ୍ ମିଳିଯିବ 1,89,000 ପର୍ଯ୍ୟନ୍ତ। ତ ଆପଣମାନେ ଦେଖନ୍ତୁ, 2,10,000 ଖର୍ଚ୍ଚ, ଲକ୍ଷେ 89 ହେଇଗଲା ଯେମିତି କହିଲେ, ଆଉ 72,000 ଟଙ୍କା ଆପଣଙ୍କ ହାତରୁ ପଡ଼ିବ। ଆପଣଙ୍କର ଯଦି ଏକ୍ସଟ୍ରା କିଛି ଖର୍ଚ୍ଚ ମାନେ ଦରକାର ଅଛି, ତାହେଲେ ଆପଣ ଲୋନ୍ ବି ପାଇଯିବେ। ତ ଲୋନ୍ ଲକ୍ଷେ 89 ଯଦି ଆପଣମାନେ ମାନେ ଆପଣଙ୍କର ଯେତେବେଳେ ଆସିଯିବ ସବସିଡ଼ି, ଆପଣ ଚାହିଁଲେ ସେ ଲକ୍ଷେ 89ଟା ବି ସୁଝିପାରିବେ କିମ୍ବା ଆପଣଙ୍କର ପର୍ସନାଲ୍ କାମରେ ଲଗେଇ ପାରିବେ। ଯଦି ପର୍ସନାଲ୍ କାମରେ ଲଗେଇବେ, ତାହେଲେ ଆପଣଙ୍କୁ ଲକ୍ଷେ 89 ପ୍ଲସ୍ ସୁଧ ସୁଝିବାକୁ ପଡ଼ିବ 6% ଇଣ୍ଟରେଷ୍ଟରେ। 10 ବର୍ଷ ଜାଗାଟା ରହିବ ତା'ର ଟାଇମ୍, ତୁମେ ଯେତେବେଳେ ଜଲ୍ଦି ସୁଝିପାରିବ ଭଲ କଥା। ଆଉ ଯଦି ନ ସୁଝିବେ ଲକ୍ଷେ 38ଟା, ଆପଣ ପର୍ସନାଲ୍ କାମରେ ଯେମିତି କହିଲି ଲଗେଇଲେ ଟୋଟାଲଟା ସୁଝିବେ ଲକ୍ଷେ 89। ଆଉ ଯଦି ସୁଝିଦେଲେ ଆଉ ଟୋଟାଲ୍ ରହିଯିବ କେତେ? ଆଉ 72,000 ଟଙ୍କା ରହିଯିବ। ଟୋଟାଲ୍ ରହିଲା 21,000 ତ ଦେଇଥିବେ, ଆଉ 51,000ଟା ଆପଣମାନେ ସୁଝିବେ। 21,000 କ୍ୟାସ୍ ଦେଇଥିବେ, 51,000 ଆଉ ଆପଣମାନଙ୍କୁ ସୁଝିବେ 6% ଇଣ୍ଟରେଷ୍ଟ। ବହୁତ କମ୍ EMI ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଲାଇନ୍ ବିଲ୍ଟା ଆପଣମାନଙ୍କୁ ପୁରା ଫ୍ରି ମିଳିଲା, ଜୀବନ ସାରା ଲାଇଫ୍ ଟାଇମ୍ ଫ୍ରି ମିଳିଲା ଲାଇନ୍ ବିଲ୍ଟା। ଲାଇନ୍ ବିଲ୍ଟା ବି ଦେଲେନି ଆଉ। ତାପରେ ୟାକୁ ଦେଖନ୍ତୁ, ଆପଣମାନେ ଯଦି ବି ଲୋନ୍ କରିକି ଲଗାଉଛନ୍ତି, ତାହେଲେ ଆପଣଙ୍କର ଆହୁରି ଗୋଟେ ଫାଇଦା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଏ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଉ ଲୋନ୍ଟା ବି ହେଉଛି PM ସୂର୍ଯ୍ୟ ଘରରେ। ତ ଆପଣମାନେ ବାଇଚାନ୍ସ ଇଲେକ୍ସନ୍ ପାଖେଇ ଆସିଛି, ତ ଆପଣମାନେ ଲୋନ୍ ହିଁ କରନ୍ତୁ, କାରଣ ଲୋନ୍ କଲେ ଆପଣମାନଙ୍କୁ ବାଇଚାନ୍ସ କେତେବେଳେ ବି ଇଲେକ୍ସନ୍ ଟାଇମ୍ରେ ଛାଡ଼ କରିଦେଇପାରେ, ସେଠି ବି ଆପଣମାନେ ଲାଭ ପାଇଗଲେ। ତ ରିକ୍ୱେଷ୍ଟ କରି ସମସ୍ତେ 1 କିଲୋ ୱାଟ୍କୁ ବେଶୀ ପ୍ରିଫର୍ ନ କରିକି 3 କିଲୋ ୱାଟ୍ ଲଗାନ୍ତୁ। ତ ଆପଣଙ୍କ ଭବିଷ୍ୟତରେ ବି ଦେଖନ୍ତୁ, କିଛି ଲୋକ ଅଛନ୍ତି କହିବେ କି ଆମର ଭାଇ 300-400 ଟଙ୍କା ବିଲ୍ ଆସୁଛି, ଆମେ କାହିଁକି ଏ 3 କିଲୋ ୱାଟ୍ ଲଗାଇବୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି? ଦେଖନ୍ତୁ, ଆଜି ଦିନକୁ ଦିନ ଲାଇନ୍ ବିଲ୍ଟା ବଢ଼ିବ, କମିବ ନାହିଁ କେବେ। ଆମର ବ୍ୟବହାର ବି ବଢ଼ିବ। କିନ୍ତୁ ୟାକୁ ଯଦି ଆପଣମାନେ ଲଗେଇଲେ ପ୍ରତି ମାସ 300 ୟୁନିଟ୍ ଫ୍ରି ପାଇବେ। ତା ସାଙ୍ଗରେ ଦେଖନ୍ତୁ, ଆପଣମାନଙ୍କର ଗ୍ୟାସ୍ କେମିତି ବଞ୍ଚିଯିବ। ଗ୍ୟାସ୍ ପଇସାଟା ମାସକୁ କିଛି ନହେଲେ ତ ଯେଉଁ 1000 ଟଙ୍କା ଗ୍ୟାସ୍ ଟାଙ୍କି ଯାଉଛି, ସେଇଟା ବଞ୍ଚିଯିବ। କେମିତି ନା ଆପଣମାନେ ଇଣ୍ଡକ୍ସନ୍ କୁକର୍ କିଣି ଆଣିବେ। ଇଣ୍ଡକ୍ସନ୍ କୁକର୍ରେ ଆପଣଙ୍କ ଲାଇନ୍ ବିଲ୍ରେ ଚାଲିଲା, ଭାତ ବି ହେଲା, କିଛି ଟେନସନ୍ ନାହିଁ, ଟୋଟାଲ୍ ଗ୍ୟାସ୍ ଖର୍ଚ୍ଚ ବଞ୍ଚିଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ତ କିଛିଟା ଜିନିଷ ମୁଁ କହିଦେଲି କ'ଣ ପାଇଁ ଭଲ 3 କିଲୋ ୱାଟ୍ଟା। ଆଉ କିଛିଟା ଚାଲନ୍ତୁ, ଆମେ ଡକୁମେଣ୍ଟ ଉପରକୁ ବର୍ତ୍ତମାନ ଯିବା। ଦେଖନ୍ତୁ, ଡକୁମେଣ୍ଟ ଉପରକୁ ଗଲେ ଘରର ଲୋଡ଼୍ 3 କିଲୋ ୱାଟ୍ ହେବା ଦରକାର। ଯଦି କମ୍ ଅଛି ଘରର ଲୋଡ଼୍, ସାଙ୍କସନ୍ ଲୋଡ଼୍ଟା ମାନେ କଣ୍ଟ୍ରାକ୍ଟ ଡିମାଣ୍ଡଟା ଯଦି ଲୋଡ଼୍ କମ୍ ଅଛି, ତାହେଲେ ସେଟାକୁ ବଢ଼େଇକି 3 କିଲୋ ୱାଟ୍ ଫାଷ୍ଟ କରିବେ। ତାପରେ ସେକେଣ୍ଡ ଦେଖିବେ ଆପଣଙ୍କ ଆଧାର କାର୍ଡ଼ ଆଉ ଲାଇନ୍ ବିଲ୍, ବ୍ୟାଙ୍କ ପାସବୁକ୍, ତିନିଟା ଯାକର ନାଁ ସ୍ପେଲିଂ ଠିକ୍ ଥିବା ଦରକାର। ଯଦି ଲୋନ୍ ଦରକାର ଆଉ ସ୍ପେଲିଂ ଠିକ୍ କରିବେ, ନହେଲେ ବି ସେଇଟା ସାଙ୍ଗେ ସାଙ୍ଗେ ହେଇପାରୁଛି, କରିଦେଇପାରିବେ ଦିନେ 2 ଦିନ ଭିତରେ। ଏମିତି କହିଲେ। ଆଉ ସେ ଯଦି ତାଙ୍କର ବୟସ ମ୍ୟାକ୍ସିମମ୍ 65 ଭିତରେ ହେଇଥିବ ଯଦି ଲୋନ୍ ଦରକାର। ଯଦି ଲୋନ୍ ଦରକାର ନାହିଁ, ତାହେଲେ ବୟସ ସହିତ କିଛି ସମ୍ପର୍କ ନାହିଁ, କେବଳ ପାସବୁକ୍ ଦେବେ ଆପଣଙ୍କର ସବସିଡ଼ି ଆସିବା ପାଇଁ। ତ ଏମିତି କିଛି କଥା। ତ ଆପଣଙ୍କର 65 ଭିତରେ ବୟସ ହେଇଥିବା ଦରକାର, ସେ ଲୋନ୍ ସାଙ୍କସନ୍ କରୁଛନ୍ତି ମ୍ୟାକ୍ସିମମ୍ 65। ଦେଖନ୍ତୁ ଭାଇମାନେ, ଏଇଗୁଡ଼ା ସବୁ 1 କିଲୋ ୱାଟ୍ ଲାଗିଛି ଆମର ଗାଁରେ। ମୁଁ ଲଗେଇଥିଲି 1 କିଲୋ ୱାଟ୍, ଏଇଠି ଦୁଇଟା ପାଖରେ ପାଖରେ ଲାଗିଛି। ଆଉ ତା ପାଖ ଘରଟା ବର୍ତ୍ତମାନ ଦେଖନ୍ତୁ, ସେଇଟା 3 କିଲୋ ୱାଟ୍ର ଷ୍ଟ୍ରକ୍ଚର୍ ତିଆରି ଚାଲିଛି।
ତ ସେ ଭାଇମାନେ ଆସିକି ଦେଖିଲେ, କହିଲେ ଭଲ କାମ ହେଇଛି, ଫିନିସିଂ କାମ ବି କରିଛ ତୁମେ। ସେଇଟା ଭାଇ ଦେଖିବାକୁ ଯାଇଥିଲେ ସବୁ ଟେକ୍ନିସିଆନ୍ ଭାଇମାନେ। ଦେଖନ୍ତୁ, ସେଇଟା 1 କିଲୋୱାଟ୍, ଏଇଠି ଲାଗୁଛି 3 କିଲୋୱାଟ୍ର ଷ୍ଟ୍ରକ୍ଚର୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ଭାଇମାନେ ଟିକେ ଗୋଟେ କେବୁଲ୍ ପାଇଁ ଆଜି ଲେଟ୍ ହେଇଗଲା କାମ, କିନ୍ତୁ ରାତି ହେଇଗଲା ଆଜି କାମ ସରୁ ସରୁ। ଦେଖନ୍ତୁ କେତେ ଫିନିସିଂ ଭାବରେ, କେତେ ମାନେ ଛାତ ସହିତ ସେ କଂକ୍ରିଟ୍ ଲାଗିବ ବୋଲି ଯେଉଁ କଂକ୍ରିଟ୍ ଆମର ଦିଆଯିବ, ସେଥିପାଇଁ ତାକୁ ମାନେ ଟଚ୍ ଅପ୍ ଟିକେ ଟିକେ ଟଚ୍ ସ୍କ୍ରାଚ୍ କଲେ ଭଲ ଭାବରେ ସେ ଲାଗିବ। ତ ପୁରା ଦେଖନ୍ତୁ, ଇଏ ଆମର ପୁରା ଫିନିସିଂ କାମ ହେଉଛି। ଆଉ ପାଇପ୍ ତ କେଉଁଥିରେ ବି ଏଥିରେ କମ୍ପ୍ରମାଇଜ୍ କରାଯାଏନି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, କମ୍ପ୍ରମାଇଜ୍ କଥାଟା ଉଠିଲା ସେଥିପାଇଁ କହିଦେଉଛି। ଦେଖନ୍ତୁ, କିଛି ଭାଇମାନେ କହୁଛନ୍ତି ଭାଇ 2 ଲକ୍ଷରେ ହେଉଛି, ଭାଇ ଲକ୍ଷେ 90ରେ ହେଉଛି, 2 ଲକ୍ଷ 5ରେ ହେଉଛି। ଭାଇ, 5-10 ହଜାରଟା ବଡ଼ କଥା ନୁହଁ, କାରଣ ଆପଣ 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଗୋଟେ ପ୍ରତିବର୍ଷ ଲଗେଇବେନି, ଜୀବନ ସାରା ୱାନ୍ ଟାଇମ୍ ଲଗେଇବେ। ତ ୱାନ୍ ଟାଇମ୍ ଇନଭେଷ୍ଟରେ କାହିଁକି 5-10 ହଜାର ଯୋଗୁଁ ଆପଣମାନେ ପଛରେ କହୁଥିବେ ଭାଇ, ଭେଣ୍ଡରକୁ ପଚାରୁଥିବେ, ଭେଣ୍ଡର ଶୁଣୁନଥିବ, କିଛି ଖରାପ ହେଲେ ଡୁପ୍ଲିକେଟ୍ ଜିନିଷ ଲଗେଇ ଦେଇଥିବ। ତ ସେଥିପାଇଁ 5-10 ହଜାର ଚକ୍କରରେ ଭାଇ ଜମା ବି ଯାଅନି। ଯିଏ ପଇସା ଦିଅ ବରଂ 5,000 ଅଧିକା ପଡ଼ୁ, କିନ୍ତୁ ୱାନ୍ ଟାଇମ୍ରେ ଆପଣମାନଙ୍କର ଭଲ ଜିନିଷ ଲାଗୁ। ତ ଏଇ ଭାଇ ବି ମୋତେ ସେମିତି କହିଥିଲେ, ମୁଁ କ୍ୟାସ୍ରେ ପୁଅ ଲଗେଇବି, କିନ୍ତୁ ମୋର ଭଲ ଜିନିଷ ଲଗାଇବା ଦରକାର। ତ ଦେଖନ୍ତୁ, ଷ୍ଟ୍ରଙ୍ଗ ଜିନିଷ ବି ଲାଗିଛି ଆମର, ସବୁ ଜିନ୍ଦଲ ଷ୍ଟିଲ୍ ସବୁ ଲାଗିଛି। ଆଉ ପ୍ୟାନେଲ୍ ରହିଲା ଆମର ଆଦାନୀର ଟପକନ୍, ଯେଉଁଟା ବାଇଫେସିଆଲ୍, ତଳ ଉପରେ ଦୁଇ ପଟୁ ଜେନେରେସନ୍ କରିବ। 610 ୱାଟ୍ର ଗୋଟାକ ପ୍ୟାନେଲ୍ ଆମର ଲାଗିଛି, ଆଦାନୀ ସବୁଠୁ ଭଲ। ଆଉ ସୋଲାର UTL solar ଲାଗିଛି, ଇନଭେଟର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଭାଇଙ୍କର ଯାହା ହିସାବରେ ଦରକାର ଥିଲା, ସେ ସେମିତି ଯାହା କଲେ ସେମିତି ଲାଗିଲା, କମ୍ପ୍ରମାଇଜ୍ ନାହିଁ। ସେ କହିଲେ 5 ବର୍ଷ ପାଇଁ, ସରି, 5,000 ଟଙ୍କା ପାଇଁ ମୁଁ କାହିଁକି ଏତେ ବଡ଼ ଜିନିଷ ଗୋଟେ ଲସ୍ କରିବି, କାରଣ ପରେ ଭାବିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି DCDB box, ତା ତଳେ ରହିଲା ACDB box. ଆଉ ଏଇଠି ଅଛି ଆମର ଏଇଟା ଦେଖନ୍ତୁ, ୟୁଟିଏଲ୍ର ସୋଲାର ଯେଉଁଟା ଇନଭେଟରଟା ସେଇଟା। ତ ଭାଇ, ସେଇ ଚକ୍କରରେ ଜମା ଯାଆନ୍ତୁ ନାହିଁ, ପଇସା ଚକ୍କରରେ, 5-10 ହଜାର ଚକ୍କରରେ ଆପଣ ପରେ ପସ୍ତେଇବେ। ଦେଖନ୍ତୁ, ଏଇଟା ହେଉଛି 610 ୱାଟ୍ର ଆଦାନୀ ବାଇଫେସିଆଲ୍, ମାନେ ଆପଣଙ୍କର ଉପର ପଟୁ ସନଲାଇଟ୍ରେ ଜେନେରେସନ୍ କରିବ, ପ୍ଲସ୍ ତଳ ପଟୁ ଛାତର ଯେଉଁ ଉତ୍ତାପଟା ସେଥିରୁ ବି ସିଏ କରେଣ୍ଟ ଜେନେରେସନ୍ କରିବ। ତ ପ୍ରତି ମାସ ଏଠି 350 ପ୍ଲସ୍ ୟୁନିଟ୍ ମୁଁ ଜେନେରେସନ୍ କରିଯିବ ମୁଁ ଭାବୁଛି। ତ ଦେଖନ୍ତୁ କେତେ ଭଲ ଷ୍ଟ୍ରକ୍ଚର୍, କେତେ ଫିନିସିଂ କାମ ହେଇଛି। ଆଉ ଷ୍ଟ୍ରଙ୍ଗ କରିବା ପାଇଁ ତଳେ ଦେଖିପାରୁଥିବେ କଂକ୍ରିଟ୍ର ଦିଆଯାଉଛି, ଇଟା ଦିଆଯାଉଛି, ଇଟା ମଝିରେ ପୁରା କଂକ୍ରିଟ୍ ଦେଇକି ତାକୁ ପୁରା ଷ୍ଟ୍ରଙ୍ଗ କରାଯିବ। ପୁରା ସେଟଅପ୍ ଦେଖନ୍ତୁ ପଡ଼ିଗଲା 5ଟା, ଉପରେ 3ଟା ତଳେ 2ଟା, ସବୁ 610 ୱାଟ୍ର 300 ୟୁନିଟ୍, ସରି 3000 କିଲୋୱାଟ୍, ମାନେ 3 କିଲୋୱାଟ୍ ପ୍ଲସ୍ ହେଇଗଲାଣି ଆମର ଆଉଟପୁଟ୍ ଆସିବ। ତ 300 ୟୁନିଟ୍ ଆରାମସେ ଆସିଯିବ ମାସକୁ, ପ୍ଲସ୍ ଆସିବ ପଛେ କମ୍ ହେବନି। ତ ଦେଖନ୍ତୁ ଭାଇମାନେ ସବୁ ପୁରା ଫିନିସିଂରେ କାମ ଚଲେଇଛନ୍ତି। ତ ଯାହା ହଉ ଭଲ ଲାଗିଲା ଦେଖିକି, କାମ ଏତେ ଫିନିସିଂ କରିଛନ୍ତି, ବଢ଼ିଆ କାମ କରିଛନ୍ତି, ସିଏ ବି ଖୁସି ପୁରା। ଭାଇ ସମସ୍ତଙ୍କୁ ଦୟାକରି କହୁଛି, 5-10 ହଜାର ଯୋଗୁଁ କିଛି ଡୁପ୍ଲିକେଟ୍ ଜିନିଷ ଲଗାନ୍ତୁ ନାହିଁ। ୱାନ୍ ଟାଇମ୍ ଇନଭେଷ୍ଟ ଭାବି ଚିନ୍ତିକି କରନ୍ତୁ, ଭଲ ପଇସା ଦିଅନ୍ତୁ, ଭଲ ଜିନିଷ ଲଗାନ୍ତୁ। ତ ଏଇଗୁଡ଼ା ଦେଖିପାରୁଥିବେ ସବୁ ଆମର ଲାଗିଛି ପଲିକ୍ୟାପ୍ର କେବୁଲ୍ ସବୁ ଲାଗିଛି। ଆଉ ଏଗୁଡ଼ା ସବୁ ଦେଖନ୍ତୁ କେତେ ଫିନିସିଂ, ଯେଉଁ ଆମ ଜିନ୍ଦଲ ଯେମିତି କହିଲି ଷ୍ଟ୍ରକ୍ଚରଟା ପୁରା ଜିନ୍ଦଲ ହେଇଛି। ତଳେ ପୁରା ଆଙ୍କେଲ, ସରି ଏଇଟା କ'ଣ ତ ଆଙ୍କର ବୋଲ୍ଟ ଲାଗିକି ଟାଇଟ୍ ହେଇଛି ଛାତ ସହିତ ଡ୍ରିଲ୍ କରିକି। ଇଏ ହେଲା ଆମର ଲାଇଟିଂ ଆଡ଼ଜଷ୍ଟର, ଏଇଠି ଲାଗିବ। ତ ପ୍ଲିଜ୍ ଆଉ ଯାହାର ଡିଟେଲ୍ସ ଅଛି କିମ୍ବା 3 କିଲୋୱାଟ୍ ଲଗାଇବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଲା 9124648439। ଯେଉଁ ଭାଇମାନେ କଲ୍ କରୁଛନ୍ତି, ପ୍ଲିଜ୍ ଦୟାକରି କଲ୍ କରନ୍ତୁ ନାହିଁ, କାରଣ ମୁଁ ଦିନ ସାରା ଏଥିରେ ଫିଲ୍ଡରେ ବୁଲିକି ମୋର ମାନେ ଆଉ ଟାଇମ୍ ହେଉନି କଲ୍ ରିସିଭ୍ କରିବା ପାଇଁ, କଥା ହେବା ପାଇଁ। ତ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ମୁଁ ନିହାତି ରିପ୍ଲାଏ ଭାଇ ସନ୍ଧ୍ୟାରେ ଦେଇଦେବି। ତ ପୁଣି ଥରେ କହୁଛି, ଖର୍ଚ୍ଚ ହେବ 2,10,000, ଲକ୍ଷେ 38 ସବସିଡ଼ି, ହାତରୁ ପଡ଼ିବ ମାତ୍ର 72,000 ଟଙ୍କା। ତ ଦେଖନ୍ତୁ ଭାଇ ବର୍ତ୍ତମାନ ଲଗେଇଲେଣି ଆମର ସୋଲାର ଇନଭର୍ଟର, ସେ କନେକ୍ସନ୍ ଦେବାରେ ବ୍ୟସ୍ତ ଅଛନ୍ତି, କାରଣ ସେ ଯିବେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବେ। ଭୁବନେଶ୍ୱରରୁ ପ୍ଲେଟ୍ ନେଇକି ଆସିଲେ ସକାଳେ ଲେଟ୍ ହେଇଗଲା। ତ ଯାହା ହଉ ଭାଇମାନଙ୍କୁ ଧନ୍ୟବାଦ। ଦେଖନ୍ତୁ 7:15 ହେଇଗଲା ଟାଇମ୍, 7:15। ତ ଭାଇମାନେ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଲଗେଇଛନ୍ତି। ସେଇଟା ଦେଖନ୍ତୁ ୱାଇଫାଇ ଲାଗୁଛି, ଯେଉଁଟାକି ଆପଣମାନେ ୱାଇଫାଇରେ ନିଜ ମୋବାଇଲରେ ଦେଖିପାରିବେ କେତେ ଜେନେରେସନ୍ କଲା, କେତେ ଇମ୍ପୋର୍ଟ କଲା, କେତେ ଏକ୍ସପୋର୍ଟ କଲା, ମାନେ କେତେ ଆପଣମାନେ ସୋଲାରରୁ ପାଇଲେ ଆଉ କେତେ ଘରେ ଖର୍ଚ୍ଚ କଲେ, ସେଇଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପୁରା ଲେବୁଲରେ କାମ ହେଉଛି, ପୁରା ଲେବୁଲ୍ ମେସିନ୍ ଧରିକି, କେଉଁଠି ଟିକେ ବି ଇଏ ନାହିଁ, ପୁରା ଲେବୁଲରେ କାମ ହେବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯାହାକୁ ଦରକାର ମୋ ଚ୍ୟାନେଲ୍ ଭିଡ଼ିଓକୁ ମାନେ ସେୟାର କରିଦେଲେ ଅଲଗା ଲୋକ ଭାଇ ଭଉଣୀମାନେ ବି ଏହାର ସୁବିଧା ନେଇପାରିବେ ସବସିଡ଼ିର। ଆଉ ଯାହାର 1 କିଲୋ ୱାଟ୍ ଦରକାର, ତା ସହିତ ବି କଥା ହେବେ। ଆମେ 1 କିଲୋ ୱାଟ୍ ଲଗାଉଛୁ। ଆମର ଏରିଆ ମୁଁ କହିଦେଉଛି, କାମାକ୍ଷାନଗର, ପଣ୍ଡୁଆ, କଙ୍କଡ଼ାହାଡ଼, ମଠକରଗୋଳା। ଏବେ ଯଦି ହେଇପାରିବ ତାହେଲେ ଭୁବନ କିମ୍ବା ପରଜଙ୍ଗ, ଏଇ ଦୁଇଟା ବି ଆମେ ନେଇପାରୁ। ତ ସେଇଟା କନଫର୍ମ ନୁହଁ, କିନ୍ତୁ ଏଇ ଯେଉଁ କହିଲି କଙ୍କଡ଼ାହାଡ଼, କାମାକ୍ଷାନଗର, ପଣ୍ଡୁଆ, ମଠକରଗୋଳା, ଏଇ ଚାରିଟା ଆମେ କନଫର୍ମ ଲଗେଇ ପାରିବୁ। ଆପଣମାନେ ଯୋଗାଯୋଗ କରନ୍ତୁ। ମାତ୍ର 5639ରେ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ସେଇଟା। ଦେଖନ୍ତୁ, ଭାଇମାନେ ତ କାମ ଫିନିସିଂ କରିଦେଲେଣି। ତ ରହିଲି, ଜୟ ଜଗନ୍ନାଥ। ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।